ହ୍ୟାଲୋ ଗାଇସ୍, ଚାଲ ଆଜି ବନେଇବା ବରକୋଳିର ଚଟଣି। ଏଇ ଦେଖନ୍ତୁ, ବରକୋଳିକୁ ମୁଁ ପ୍ରଥମେ ଧୋଇକିରି ତାକୁ ବଢ଼ିଆରେ ଖରାରେ 2 ଦିନ ଶୁଖେଇ ଦେଇଥିଲି। ତାପରେ ସବୁକୁ ଏମିତିକା ଫଟେଇ ଫଟେଇ ନେଇ ଦେଖି ନେଇଛି, ପୋକ ଉକ ତ ନାହିଁ। ଏଇ ଦେଖନ୍ତୁ, ପ୍ରଥମେ ଆମେ ସେଇ ଯେଉଁ ତା ଉପରର ଡୁମ୍ଫିଟାକୁ ଛଡ଼େଇ ଦେବା, ତାପରେ ଫଟେଇକିରି ଦେଖି ନେବା ପୋକ ଅଛି କି ନାହିଁ। ଏଇ ଦେଖନ୍ତୁ, ଏଇଭଳିଆ ତେମେ ବି ବରକୋଳିର ଚଟଣି କରିବ। ତା ଡୁମ୍ଫିଟାକୁ ଆମେ ଛଡ଼େଇ ଦେବା। ଛଡ଼େଇଲା ପରେ ଏମିତି ଫଟେଇକିରି ଦେଖିନେବା ପୋକ ଅଛି କି ନାହିଁ। ଏଇଭଳିଆ ଭାବରେ ମୁଁ ସବୁକୁ କୋଳିକୁ ଦେଖି ନେଇଛି। ଏଇ ଦେଖନ୍ତୁ, ଏଇଗୁଡ଼ା ହେଉଛି ୟାର ଡୁମ୍ଫି, ଯେଉଁଟାକି ମୁଁ ଛଡ଼େଇକି ରଖିଛି। ସବୁ କୋଳିକୁ ମୁଁ ଫଟେଇ ଦେଇଛି। ଏଠି ମୁଁ ଏଇ ବରକୋଳିର ଆଚାର ବନଉନି, ଏଠି ମୁଁ ଚଟଣି ବନଉଛି, ଯେଉଁଟାକି ଭାତ ସାଙ୍ଗରେ ଖାଇବାକୁ ବହୁତ ହି ଟେଷ୍ଟି ଲାଗେ ଗାଇସ୍। ଏଇ ଦେଖନ୍ତୁ, ମୁଁ ସବୁ କୋଳିକୁ ଫଟେଇ ଦେଇଛି। ଚାଲ ଏଥରକ ଚଟଣି ପ୍ରସ୍ତୁତ କରିବା। ତା ପାଇଁକି ମୁଁ ଗୋଟେ କଢ଼େଇ ବସେଇ ଦେଇଛି ଆଉ 2 ଟେବୁଲ ଚାମଚ ମୁଁ ତେଲ ନେଇ ନେଇଛି। ଏଠି ମୁଁ 1.5 ଟି ସ୍ପୁନ୍ ଭଳିଆ ପଞ୍ଚ ଫୁଟଣକୁ ନେଇ ନେଇଛି ଆଉ ତା ସାଙ୍ଗରେ ଗୋଟେ ଶୁଖିଲା ଲଙ୍କାକୁ ବି ଚିରିକିରି ଦେଇଦେଲି ଆଉ 2ଟା କଞ୍ଚା ଲଙ୍କାକୁ ବି ଦେଇଦେଲି ଚିରିକିରି। ପଞ୍ଚ ଫୁଟଣ ବଢ଼ିଆ ଭାବରେ ଭାଜି ହେଇଗଲା। ତାପରେ ମୁଁ କୋଳିକୁ ପକେଇଦେଲି। କୋଳିକୁ ଆମେ 2 ମିନିଟ୍ ଯାଏଁକେ ଭାଜି ପକେଇବା, ତାହେଲେ ତା ଦେହରେ ଯାହା ବି ପାଣି ଅଂଶ ଥିବ ସେଇଟା ବଢ଼ିଆରେ ଶୁଖିଯିବ। ତାପରେ 1 ଟି ସ୍ପୁନ୍ ମୁଁ ହଳଦୀ ପାଉଡ଼ରକୁ ଦେଇଦେଲି। ତାପରେ ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ଦେଇଦେଲି। ଏଠି ବି 1 ଟି ସ୍ପୁନ୍ ହିଁ ଦେଉଛି, କଲର୍ ବଢ଼ିଆ ଆସିବ। ଏଥରକ ଏକୁ ବଢ଼ିଆରେ ଗୋଳେଇ ଦେବା। ତାପରେ ସ୍ୱାଦ ଅନୁସାରେ ଲୁଣକୁ ପକାଇଦେଲି। ଏଠି ମୁଁ 2ଟା ଢେଲା ଗୁଡ଼କୁ ଛେଚି ନେଇଛି, ତାକୁ ମଧ୍ୟ ପକାଇ ଦେଉଛି। ପକେଇକିରି ବଢ଼ିଆରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ମୁଁ ଏଠି ଟିକେ ନାକୁ ପାଣିକୁ ପକେଇଦେଲି, ଯାହାଫଳରେ ଗୁଡ଼ ବଢ଼ିଆ ଭାବରେ ଗଳିଯିବ ଆମର। ବେଶୀ ପାଣି ଦେବେନି, ଅଳ୍ପ ଟିକେ ନାକୁ ପାଣି ଦେବେ। ପାଣି ଦେଇକିରି ବଢ଼ିଆରେ ଗୋଳେଇ ଦେଲି। ଏଥରକ ଗୁଡ଼ ଗଳିବା ଯାଏଁକେ ଆମେ ଏକୁ 2 ମିନିଟ୍ ଯାଏଁକେ ଫୁଟେଇ ଦେବା। ଏ ଦେଖନ୍ତୁ, ବଢ଼ିଆରେ ଗୁଡ଼ ମିଶି ଯାଇଛି ଆଉ ପାଣି ମଧ୍ୟ ଶୁଖି ଆସିଲେଇ। ଆମେ ଏକୁ ଆଉ ୟାଠୁ ବେଶୀ ଶୁଖେଇବାନି, କାରଣ ଥଣ୍ଡା ହେଲା ପରେ ଏଇଟା ଆଉ ଟିକେ ନାକୁ ବହଳିଆ ହେଇଯିବ। ଏଥରକ ଆମେ କଢ଼େଇରେ ମୁଁ ଟିକେ ନାକୁ ଜିରା ଆଉ ଶୁଖିଲା ଲଙ୍କାକୁ ଭାଜିକିରି ଗୁଣ୍ଡ କରିକି ରଖିଛି, ତାକୁ ପକାଇଦେବା ଅଧା ଟି ସ୍ପୁନ୍। ଏକୁ ପକେଇକିରି ଗୋଳେଇ ଦେବା। ଆମର ପୁରାପୁରି ପ୍ରସ୍ତୁତ ହେଇଗଲା କୋଳି ଚଟଣି। ଯଦି ମୋ ଭିଡ଼ିଓ ଦେଖିକି ତୁମକୁ ଭଲ ଲାଗୁଥିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେତେ ବି ନୂଆ ସାଙ୍ଗମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍କୁ ଦବେଇକିରି ନୋଟିଫିକେସନ୍ ଅଲ୍ କରିଦେବ, ତାହେଲେ ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ, ସର୍ବପ୍ରଥମେ ତେମେ ଦେଖିପାରିବ। ଏଇ ଚଟଣିକୁ ତେମେ ମାସେ ଖଣ୍ଡେ ରଖିପାରିବ, ଆରାମରେ ରହିଯିବ, ଏଗୁଡ଼ାକ ଖରାପ ହୁଏନି, ଏକଦମ ପୁରା ଆଚାର ଭଳିଆ ଲାଗେ ଖାଇବାକୁ। ଚାଲ ଗାଇସ୍, ଫେର ମିଶିବା ନେକ୍ସଟ ଭିଡ଼ିଓରେ। Bye bye, take care, be safe guys.